ଆରମ୍ଭ ହୋଇଛି ଦୁର୍ଗା ପୂଜା ପ୍ରସ୍ତୁତି। ମୃଣ୍ମୟୀ ଦେବୀଙ୍କ ବିଗ୍ରହ ପ୍ରସ୍ତୁତି ପାଇଁ ଆଜିଠାରୁ ମାଟି ଅନୁକୂଳ ଉତ୍ସବ। ଫଳରେ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ନିକଟ କୁଆଖାଇ ନଦୀ ପଠା। ବୈଦିକ ରୀତିନୀତିରେ କୁଆଖାଇ ନଦୀଘାଟରୁ ମାଟି ଉଠାଯାଇଛି। ପୂଜାର୍ଚ୍ଚନା କରାଯାଇ ମାଟି ଉଠାଯିବା ପରେ ମନ୍ଦିର ଓ ସହର ପରିକ୍ରମା କରାଯାଇ ପୂଜା ମଣ୍ଡପକୁ ନିଆଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ଘଣ୍ଟ ଘଣ୍ଟା ବାଜା, ମହୁରୀ, ପାଲିଙ୍କି ନେଇ ବାଜା ବଜାଇ ମାଟି ଅନୁକୂଳ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତି କରିବା ପାଇଁ ପୁରା ଚଳଚଞ୍ଚଳ ହୋଇଉଠୁଛି ଭୁବନେଶ୍ୱର ଏଇ କୁଆଖାଇ ପଠା। ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ଆଜିଠୁ ଆରମ୍ଭ ହୋଇଛି ମୃତ୍ତିକା ଆନୟନ ଉତ୍ସବ ଏବଂ ମୃତ୍ତିକା ଆନୟନ ଉତ୍ସବ ପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆଜି ପବିତ୍ର ଏ ଯେଉଁ ରହିଛି କୁଆଖାଇ ନଈରୁ ସେ ମଧ୍ୟ ପଠାରୁ ମୃତ୍ତିକା ସଂଗ୍ରହ କରି ମାଆଙ୍କ ମୃଣ୍ମୟୀ ମୂର୍ତ୍ତିରେ କିଭଳି ଭାବେ ବ୍ୟବହାର କରାଯିବ, ବିଭିନ୍ନ ଶଙ୍ଖ ବାଜା ଏବଂ ତା ସହିତ ରୋଷଣୀ କରି ଏଠାରେ ମୃତ୍ତିକା ସଂଗ୍ରହ କରାଯାଇଛି। ମାଆଙ୍କର ଆଜି ମୃତ୍ତିକା ଆନୟନ ଉତ୍ସବ ରହି ପାଇଁ ପୁରା ଚଳଚଞ୍ଚଳ ହୋଇଉଠୁଛି କୁଆଖାଇ ପଠା। କିଛି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଏମାନେ ପୂଜା ମଣ୍ଡପ ମଧ୍ୟ ବର୍ତ୍ତମାନ ମୃତ୍ତିକା ସଂଗ୍ରହ କରିସାରିଲେଣି। କିଭଳି ଦେଖୁଛନ୍ତି ଆଜି ଏଇ ଯେ ମୃତ୍ତିକା ଆନୟନ ଉତ୍ସବ ପୁରା ଉତ୍ସବମୁଖର ହୋଇଉଠିଛି କୁଆଖାଇ ନଦୀ ପଠା।
ଆଜ୍ଞା, ଆଜି ହେଉଛି ମାଆଙ୍କର ମୂର୍ତ୍ତିକା ଉନ୍ନୟନ ଉତ୍ସବ। ଆଜି ବିଭିନ୍ନ ସଂସ୍ଥା ଅନୁଷ୍ଠାନ ତରଫରୁ ଆଜି ଆସି ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଆଙ୍କର ମୂର୍ତ୍ତିକା ଆନୟନ କରାଯାଏ ଏବଂ ଆଜିଠାରୁ ମାଆଙ୍କର ପ୍ରତିମୂର୍ତ୍ତି ଯେଉଁ ମୃଣ୍ମୟ ମୂର୍ତ୍ତି ନିର୍ମାଣ ଆରମ୍ଭ କରାଯାଏ।
ଦେଖିପାରୁଥିବେ କିଭଳି ଭାବେ ଯେଉଁ କୁଆଖାଇ ନଦୀ ପଠା ଅଞ୍ଚଳ ରହିଛି ଏବଂ ବିଭିନ୍ନ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ଆସୁଛନ୍ତି, ପୂଜକ ମଧ୍ୟ ଅଛନ୍ତି। ଆଜିର ଯେଉଁ ମୃତ୍ତିକା ଆନୟନ ଉତ୍ସବ, ଏହାର ପରମ୍ପରା ମାହାତ୍ମ୍ୟ ଏହାର କିଭଳି ଦେଖୁଛନ୍ତି?
ଏ ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମ ସେଇଦିନ କରିଥିଲେ ଏବଂ ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ଦୁର୍ଗା ବିଜୁଳି କନ୍ୟା ହେଇକି ନନ୍ଦ ଘରକୁ ପଳେଇଥିଲେ। ସେଇଦିନ ଠାରୁ ଆମର ମୂର୍ତ୍ତିକା ନେଇ ଆମେ ମୂର୍ତ୍ତିକା ଦୁର୍ଗା ମୂର୍ତ୍ତି ସ୍ଥାପନ କରୁଛୁ ଏବଂ ଏହି ମାଟିରେ ଆମର 4-5 ଦିନ ଯାକ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା କରାଯାଉଛି ଏବଂ ଏକାଦଶୀ ଦିନ ତାର ବିସର୍ଜନ କରାଯାଉଛି।
ଦେଖିପାରୁଥିବେ ଯେଉଁ ପୂଜା ମଣ୍ଡପର ବିଭିନ୍ନ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତି କରିବା ପାଇଁ ଯେଉଁ ଆଦ୍ୟ ପର୍ବ ରହିଛି, ସେଥିପାଇଁ ବାଜା ତା ସହିତ ରୋଷଣୀ ଏବଂ ଘଣ୍ଟ ମହୁରୀରେ ପୁରା ପ୍ରକମ୍ପିତ ହୋଇଉଠୁଛି, ମାଆଙ୍କୁ ଆବାହନ କରାଯାଉଛି। ଏବେ ଦେଖିପାରୁଥିବେ ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଦ୍ୱାରା ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ କିଭଳି ଆବାହନ କରାଯିବ, ମୂର୍ତ୍ତିକା ସଂଗ୍ରହ କରାଯିବ, ତାର ମଧ୍ୟ ଏ ପ୍ରସ୍ତୁତି ପର୍ବ କରାଯାଇଛି। ଏବଂ ଆଜି ନଈ ଯେଉଁ କୁଆଖାଇ ନଦୀ ପଠାର ଅଞ୍ଚଳ ରହିଛି, ଏଠାରେ ପୁରା ଗୋଟେ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ଏଠି ଯେଉଁ କର୍ମକର୍ତ୍ତାମାନେ ରହିଛି, ମ୍ୟାଡ଼ାମ ପୂଜା ପାଇଁ ଆସିଛି ଆଜି ମୃତ୍ତିକା ସଂଗ୍ରହ, କେତେ ଖୁସି ଲାଗୁଛି ମାଆଙ୍କର ମୂର୍ତ୍ତି
ବହୁତ ହାପି ଆମେ। ନୀଳାଦ୍ରି ବିହାର 30 ବର୍ଷ ଆମର ହେଇଗଲା ଆଉ ଆମେ ବହୁତ ହାପି।
କ'ଣ କ'ଣ ସବୁ ଆଜି କରୁଛନ୍ତି ଏଠି? ଯଦି
ଆଜି ତ ମାଟି ଏଠୁ ନେଇକି ଯିବୁ, ମାଆଙ୍କର ମୂର୍ତ୍ତି ଗଢ଼ା ହବ। ଆଉ ଏ ଭୋଗରାଗ ତ ସବୁ ମାନେ ଯେମିତି ଠାକୁରଙ୍କୁ ସବୁ ଦିଆହେଲା। ଆମର ସମସ୍ତେ ଆମ ଭାଇ ହେରିକା ଅଛନ୍ତି, ମନୁ ଭାଇ ବି ଆସୁଛନ୍ତି।
କିଭଳି ଦେଖୁଛନ୍ତି, କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, କ'ଣ କ'ଣ ସବୁ ଆଜି କଲେ ଏଠି ପୂଜା ଅର୍ଚ୍ଚନା କ'ଣ ସବୁ କରାଗଲା?
ଏଇଟା ଆଜ୍ଞା ଆମର ନୀଳାଦ୍ରି ବିହାର ସାର୍ବଜନୀନ ଦୁର୍ଗା ପୂଜା କମିଟିରେ ବର୍ଷକୁ ମିଶିକି 30 ବର୍ଷ ହେଲା ଆମର। ସବୁ ବର୍ଷ ପ୍ରତିବର୍ଷ ଭଳି ଆମେ ସେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଆଜି ପ୍ରଭୁଙ୍କ ଜନ୍ମଦିନ।
ଜନ୍ମଦିନ ଏବଂ ଆଜିର ଏଇ ରହିଛି ମୃତ୍ତିକା ଆନୟନ ଉତ୍ସବ, ସେଥିପାଇଁ ପୁରା ଚଳଚଞ୍ଚଳ ହୋଇଉଠୁଛି ଭୁବନେଶ୍ୱର ଯେଉଁ କୁଆଖାଇ ନଦୀ ପଠା ଅଞ୍ଚଳ ଏବଂ ବିଭିନ୍ନ ପୂଜା ମଣ୍ଡପ କମିଟିର କର୍ମକର୍ତ୍ତାମାନେ ଏବଂ ଆଜି ବାଜା ତା ସହିତ ରୋଷଣୀରେ ମାଆଙ୍କୁ ଆଜି କିଭଳି ତାଙ୍କ ପୂଜାର୍ଚ୍ଚନା କରାଯିବ, ମୃଣ୍ମୟୀ ମୂର୍ତ୍ତିର ସ୍ପର୍ଶ ଦିଆଯିବ, ସେ ମୂର୍ତ୍ତିକା ସଂଗ୍ରହ କରୁଛନ୍ତି। ଆଜି ମାଆଙ୍କ ରହିଛନ୍ତି କିଭଳି ଦେଖିପାରୁଥିବେ ନଈ ପଠାରେ ମାଆଙ୍କ ପାଖରେ ହୋମ ଯଜ୍ଞ କରାଯାଉଛି, ମାଆଙ୍କୁ ଆବାହନ କରି କିଭଳି ଭାବେ ମୂର୍ତ୍ତି ସଂଗ୍ରହ କରାଯାଉଛି ତାହା ମଧ୍ୟ କରାଯାଉଛି ଏବଂ ତା ସହିତ ଭୋଗ ରାଗ ଏବଂ ତା ସହିତ ବିଭିନ୍ନ ପ୍ରକାର ଫଳରେ ମଧ୍ୟ ଏଠି ପୂଜାର୍ଚ୍ଚନା ଯାଉଛି ନୟାପଲ୍ଲୀଠାରେ। ଆମ ସହିତ ଯେଉଁ ରହିଛନ୍ତି ଭୁବନେଶ୍ୱର ଯେଉଁ ଶାନ୍ତି କମିଟିର ସଭାପତି ମଧ୍ୟ ଅଛନ୍ତି। ଆଜି କିଭଳି ଦେଖୁଛନ୍ତି ଯେ ନଦୀ ପଠାରେ ମାଆଙ୍କ ଆଗମନ କରାଯାଉଛି ଏବଂ ଆଜି ମୂର୍ତ୍ତିକା ସଂଗ୍ରହ କରାଯାଉଛି?
ଆଜି ମାଆଙ୍କର ଆବିର୍ଭାବ ହେଇଥିଲା, ତେଣୁ ଆଜି ଦିନରେ ମାଆଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଏଠୁ ଯାଉଛି। ମାଟି ଗଲା ପରେ ସେଇ ମାଟିରୁ ମୂର୍ତ୍ତି ତିଆରି ହେବେ। ମୂର୍ତ୍ତି ତିଆରି ହେଲା ପରେ ଆମର ଦୁର୍ଗା ପୂଜା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ପୂଜା ହେଲା ପରେ ଭସାଣି ତା ପରଦିନ କରାଯିବ। ଏବଂ ଆମର ଏବେ ସ୍ଥିର କରାଯାଇଛି ପ୍ରତି ଦୁର୍ଗା ମଣ୍ଡପମାନଙ୍କରେ ଚଣ୍ଡୀ ପାଠ କରାଯିବ, ବିଷ୍ଣୁ ସହସ୍ର ନାମ କରାଯିବ ଏବଂ ଭଗବତ ଗୀତା ପାଠ କରାଯିବ।
ଯେଉଁ ଦୁର୍ଗା ପୂଜା ଆଦ୍ୟ ପୂଜା ଏବଂ ଶାରଦୀୟ ଅଭିନନ୍ଦନ ପାଇଁ ଯେଉଁ ରହିଛି ମୂର୍ତ୍ତିକା ଆନୟନ ପାଇଁ ପୁରା ଚଳଚଞ୍ଚଳ ହୋଇଉଠୁଛି ଭୁବନେଶ୍ୱର କୁଆଖାଇ ପୀଠ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।